ଆସନ୍ତା 2 ତାରିଖ ଶନିବାର ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ ଏବଂ ମାଟ୍ରିକ ପରୀକ୍ଷା ଫଳ ସହିତ ଚଳିତ ବର୍ଷର ଆକର୍ଷଣ ହେଉଛି ଆପଣମାନେ ଓଡ଼ିଆରେ ସାର୍ଟିଫିକେଟ୍ ପାଇପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ରାୟ ଏବଂ ପୁରା ଟିମ୍ ଏ ବ୍ୟବସ୍ଥା କରିଛନ୍ତି। ଯେତେବେଳେ ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଓଡ଼ିଆ ଭାଷାର ବହୁଳ ବ୍ୟବହାର ପାଇଁ, ସିଏ ସ୍କୁଲ କଲେଜ ହେଉ ବା ଅଫିସ କାର୍ଯ୍ୟାଳୟରେ ହେଉ। ସେ ସମୟରେ ଆଗରୁ ଆମେ ମାଟ୍ରିକ ସାର୍ଟିଫିକେଟଟି ଇଂରାଜୀରେ ପାଉଥିଲେ, କିନ୍ତୁ ଏଥର ଇଂରାଜୀ ସହିତ ଓଡ଼ିଆରେ ଏ ସାର୍ଟିଫିକେଟ ମିଳିବ। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ରାୟ ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଯେ ବଡ଼ କଥା, ଗତ ବର୍ଷ ଯେଉଁ ତାରିଖରେ ରେଜଲ୍ଟ ପ୍ରକାଶ କରିଥିଲେ, ଏଥର ସେଇ ତାରିଖରେ ପ୍ରକାଶ କରୁଛନ୍ତି। ଦ୍ୱିତୀୟ ସପ୍ତାହ କହିଲେ ସୁଦ୍ଧା ମେ 2ରେ ରେଜଲ୍ଟ ପ୍ରକାଶ କରୁଛନ୍ତି, କିଭଳି ସମ୍ଭବ ହେଲା?
ଦେଖନ୍ତୁ, ଆମେ ଯେଉଁ ପରୀକ୍ଷା କରେଇଥିଲୁ, ଗତ ବର୍ଷ ବି ଆମେ 21ରେ ପରୀକ୍ଷା କରିଥିଲୁ, ଏ ବର୍ଷ 19ରେ ପରୀକ୍ଷା ଆରମ୍ଭ କରିଥିଲୁ, ଫେବୃଆରୀ 19ରେ। ତେଣୁ ସେଇ ସମୟ ଆଉ ରେଜଲ୍ଟ ବି ସେଇ ସମୟରେ, ଆମର ଖାତା ଦେଖା ବି 2ରେ, ଏପ୍ରିଲ 2ରେ ସରିଥିଲା। ୱାନ୍ ମନ୍ଥ ସମୟ ଲାଗେ। କିନ୍ତୁ ଆମର ଯେଉଁ ଏ ବର୍ଷ ମଝିରେ ଯେଉଁ ଆମର 19ରୁ, ଫେବୃଆରୀ 19ରୁ, ନାଇଁ ସରି, ମାର୍ଚ୍ଚ 19ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଯେଉଁ ଆମର ଖାତା ଦେଖା ସିଡ୍ୟୁଲ୍ ଟାଇମ୍ ଥିଲା, ତା ଭିତରେ ଏ ବର୍ଷ 3-4 ଦିନ ପର୍ବପର୍ବାଣୀ ପଡ଼ିଯାଉଥିଲା ଆମର। ସେ ଯେଉଁ ପର୍ବପର୍ବାଣୀ ପଡ଼ିଯାଉଥିଲା, ସେଥିପାଇଁ ଆମର ଶିକ୍ଷକ ବନ୍ଧୁମାନେ ସେମାନେ ଆବେଦନ କରିଥିଲେ ଖାତା ଦେଖା କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ। କିନ୍ତୁ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଖାତା ଦେବା କାର୍ଯ୍ୟକ୍ରମ ପୁରା ସେଣ୍ଟର ବନ୍ଦ ହେବ ନାହିଁ, କିନ୍ତୁ ଯେଉଁମାନେ ପର୍ବପର୍ବାଣୀ କରିବେ ସେମାନେ ସେଇ ୟୁନିଟ୍ଟା ବନ୍ଦ କରିକି ପୁଣି ଆସିକି ଆଫ୍ଟରନୁନ୍ରେ ତାଙ୍କ କାମ କଣ୍ଟିନ୍ୟୁ କରିବେ। ସେଥିପାଇଁ ଆମେ ବୋର୍ଡ଼ରୁ ଏକ୍ସଟ୍ରା କଣ୍ଟିଜେଣ୍ଟର ବ୍ୟବସ୍ଥା କରିଥିଲୁ ଏବଂ ଆଲାଉ କରିଥିଲୁ ଯେ ଯଦି ଆଜି ପର୍ବପର୍ବାଣୀ ପାଇଁକି ସେମାନେ ବନ୍ଦ କରୁଛନ୍ତି ସେଇ ୟୁନିଟ୍ଟାକୁ, ତ କାଲି ପୁଣି ଆସିକି ସେମାନେ ଏକ୍ସଟ୍ରା ଟାଇମ୍ ଦେଇକି ସାରିବେ। ସେଥିପାଇଁ ଆମର ଯେଉଁମାନେ ସୁପରଭାଇଜର ଥିଲେ, ଶିକ୍ଷକମାନେ ଥିଲେ, ଆମ ବୋର୍ଡ଼ ଅଫିସର କର୍ମଚାରୀ ବନ୍ଧୁମାନେ ସବୁ ଥିଲେ, ସେମାନେ ସମସ୍ତେ ନିଶ୍ଚୟ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବି। ସେମାନେ ଏକ୍ସଟ୍ରା ଏଫର୍ଟ ଦେଇଛନ୍ତି, ତା ଦ୍ୱାରା ଆମର ଅନଇଣ୍ଟରପ୍ଟେଡ୍ ରହିଲା ଆଉ ଯେ ଛୁଟି ଦିନ ଗୁଡ଼ାକ ବ୍ୟାହତ ହେଲା ନାହିଁ। ସେଥିପାଇଁ ଆମେ ଖାତା ଦେଖାଟି ଠିକ୍ ଟାଇମ୍ରେ ସାରିପାରିଲୁ। ଖାତା ଦେଖା ସରିଲା ପରେ ଆମର ଯେଉଁ କରାଯାଏ, ଯେଉଁ ବାହାରେ ରେଜଲ୍ଟ ପ୍ରୋସେସିଂ କରାଯାଏ, ଏ ବର୍ଷ ଆମେ ନିଜେ ବୋର୍ଡ଼ର କ୍ୟାମ୍ପସ୍ ଭିତରେ ସେ ବ୍ୟବସ୍ଥା ସବୁ କରିଥିଲୁ। ଆମେ ସମସ୍ତେ ଆମର ନୂଆ ଭାଇସ୍ ପ୍ରେସିଡେଣ୍ଟ ମହୋଦୟ ଅଛନ୍ତି, ବୋର୍ଡ଼ରେ ଜଏନ୍ କରିଛନ୍ତି, ଆମର ସମ୍ପାଦକ ନୂଆ ଜଏନ୍ କରିଛନ୍ତି, ସଂସ୍ଥା ଅଧିକାରୀ ଜଣେ ମ୍ୟାଡ଼ାମ ସିଏ ବି ଜଏନ୍ କରିଛନ୍ତି। ତ ଏଇ ଯେଉଁ ନୂଆ ଅଧିକାରୀମାନେ, ଆମ କଣ୍ଟ୍ରୋଲର ବି ନୂଆ ଜଏନ୍ କରିଛନ୍ତି, ଡେପୁଟି କଣ୍ଟ୍ରୋଲର ନୂଆ ଜଏନ୍ କରିଛନ୍ତି। ଏ ନୂଆ ଟିମ୍ ସବୁ ଯେଉଁ ରହିଲେ, ସେମାନେ ସମସ୍ତେ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରେ ସବୁ କାର୍ଯ୍ୟକ୍ରମ ଯେଉଁ ବାହାରେ କରାଯାଉଥିଲା ପୂର୍ବ ବିଗତ ବର୍ଷ ଗୁଡ଼ାକରେ, ବୋର୍ଡ଼ କାର୍ଯ୍ୟାଳୟ ଭିତରେ ସବୁ କାମ କରାଯାଇଛି ଏବଂ ନିର୍ଭୁଲ ଭାବରେ ସଠିକ୍ ଭାବରେ କରାଯାଇଛି। ଏଇଟା ମୁଁ ନିଜେ ଅନୁଭବ କରିଛି। ସେଇଟା ଆମକୁ ସାହାଯ୍ୟ କଲା ଆମକୁ ଶୀଘ୍ର ସାରିବା ପାଇଁ। ଯେଉଁ ମୁଁ ଏକ୍ସପେକ୍ଟ କରୁଥିଲି ଯେ ଆଉ ସପ୍ତାହେ ଲାଗିବ କିମ୍ବା ଆଉ ଦେଢ଼ ସପ୍ତାହ ଲାଗିବ, ଏଇ ସବୁ ଆମର କର୍ମକର୍ତ୍ତା ଯେଉଁ କର୍ମଚାରୀ ବନ୍ଧୁ ଅଛନ୍ତି, ଆମର କଲିଗ ଅଛନ୍ତି, ଅଫିସର ଅଛନ୍ତି, ସେମାନଙ୍କର ସହଯୋଗରେ ଏବଂ ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଫିଲ୍ଡରେ, ଜିଲ୍ଲାପାଳମାନେ, ଆରକ୍ଷୀ ଅଧିକାରୀମାନେ ସମସ୍ତେ ସାହାଯ୍ୟ କରିଛନ୍ତି। ସମସ୍ତଙ୍କୁ ମୁଁ ଶ୍ରେୟ ଦେବି।
ଫାର୍ଷ୍ଟ ଟାଇମ୍ ଓଡ଼ିଆ ସାର୍ଟିଫିକେଟ ଦଉଛନ୍ତି।
ସାର୍ଟିଫିକେଟ ଦେଖନ୍ତୁ, ସରକାରଙ୍କ ପାଖରୁ ଯେଉଁ ନିର୍ଦ୍ଦେଶ ଥିଲା, ସବୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଅଛି ଆମେ ଓଡ଼ିଆରେ ସବୁ କଥା କରିବା। ଯେହେତୁ ଆମର ଏଇଟା ଶିକ୍ଷା ବିଭାଗ, ଆମେ ଚେଷ୍ଟା କରିଛୁ ଓଡ଼ିଆରେ ସାର୍ଟିଫିକେଟ କରିବା ପାଇଁ। ଓଡ଼ିଆ ମାନେ ଓଡ଼ିଆ ବି ରହିବ, ଆଉ ଆଗରୁ ଆଉ ଯେମିତି ଇଂରାଜୀ ରହୁଥିଲା ଇଂରାଜୀ ବି ରହିବ, ବାଇଲାଙ୍ଗୁଏଜ ରହିବ। ସେଇଟା ଆମର 2 ତାରିଖର 3ଟା ବେଳେ ଆପ୍ରୁଭ ହେବ ଆମର ଏକ୍ଜାମିନେସନ କମିଟିରେ। ତାପରେ ଆମେ ଆପଣମାନଙ୍କୁ ସେଇଟା ବିଷୟରେ ଡିଟେଲ କହିପାରିବୁ ଆଉ ଆପଣଙ୍କୁ ଉପଲବ୍ଧ କରାଇପାରିବୁ। ସବୁ ରହିବ, ଗୋଟେ ରହିବ। ତ ସେଇଟା ଟିକେ ଆମର ରହିଛି, 2 ତାରିଖର ଏକ୍ଜାମିନେସନ କମିଟିର ଆପ୍ରୁଭାଲ ହେଲା ପରେ ସେଟାକୁ ଆମେ ପବ୍ଲିକ କରିବୁ। କିନ୍ତୁ ଆମର ପ୍ରଚେଷ୍ଟା ରହିଛି ଓଡ଼ିଆରେ ସରକାରଙ୍କ ନିର୍ଦ୍ଦେଶକୁ ମାନିକି ଓଡ଼ିଆରେ କରିବାକୁ, ସାର୍ଟିଫିକେଟ କରିବା ପାଇଁ। ପିଲାମାନେ ସାର୍ଟିଫିକେଟ ତାଙ୍କର ସେ ପାଇପାରିବେ, ମାନେ ଡାଉନଲୋଡ କରିପାରିବେ, ନେଇକି ପ୍ରିଣ୍ଟ କରି ସାର୍ଟିଫିକେଟ ପାଇପାରିବେ। ଆମେ ଆଗରୁ ଯେମିତି ଅନଲାଇନରେ କରାଉଥିଲୁ 2024 ମସିହା ଠାରୁ, ସେମିତି ଅନଲାଇନରେ ପିଲାମାନେ ସାର୍ଟିଫିକେଟ ପାଇପାରିବେ ଏବଂ ହାର୍ଡ ସାର୍ଟିଫିକେଟ ପରେ ମାସେ ପରେ ତାଙ୍କ ପାଖରେ ପହଞ୍ଚିବ, ସ୍କୁଲରେ ପହଞ୍ଚିବ। ସେମାନଙ୍କ ପାଇଁ ଚେକିଂ ଆଡିସନର ବ୍ୟବସ୍ଥା ଆମର ରହିବ। ସେଇଟା ଏକ୍ଜାମିନେସନ କମିଟି ଆପ୍ରୁଭ କରିବ। ଜେନେରାଲ ଯେହେତୁ ରହେ ସେ ବ୍ୟବସ୍ଥାଟି, ଚେକିଂ ଆଡିସନ ବ୍ୟବସ୍ଥାଟି ରହେ ଏବଂ ସେଇଟା ଆମର ମାଟ୍ରିକ ସାର୍ଟିଫିକେଟରେ ପରୀକ୍ଷାରେ ସେ ବ୍ୟବସ୍ଥାଟି ଅଛି, ଆମ ରେଗୁଲେସନ ସେ କଥା ଅଛି, ସେ କଥାଟି ଆମର ରହିବ।
ତା ସହିତ ଆମର କଣ୍ଟ୍ରୋଲ ରୁମ୍ ବି ଖୋଲା ହେବ ପିଲାମାନଙ୍କର।
ସାଇକୋଲୋଜିଷ୍ଟ ରଖନ୍ତି କଣ୍ଟ୍ରୋଲ ରୁମ୍ରେ?
କଣ୍ଟ୍ରୋଲ ରୁମ୍ରେ ରହିବେ ଯେଉଁମାନେ କାଉନସିଲିଂ କରିବେ। ଆମର ଓସେପାରୁ ଅଧିକାରୀ ମାନେ ଆସନ୍ତି, ଆମ ବୋର୍ଡ଼ ଅଫିସର ଅଧିକାରୀ ମାନେ ରୁହନ୍ତି କଣ୍ଟ୍ରୋଲ ରୁମ୍ରେ। କୌଣସି ପ୍ରକାର ପିଲାର ଅସୁବିଧା ହେଲେ ସେ ଆମେ ନମ୍ବର ଅଛି, ସେ ନମ୍ବରରେ ଆମେ ପିଲାମାନେ ଫୋନ୍ କରିପାରିବେ। ନମ୍ବର ଅଛି ଯେମିତି ଆମର କଟକ କୋଡ଼ ଅଛି 0671, ତାପରେ ନମ୍ବର ହେଉଛି 2412060, ଆଉ ଗୋଟେ ନମ୍ବର ଅଛି 06712415404। ଏ ଦୁଇଟି ଲ୍ୟାଣ୍ଡ ନମ୍ବର ଅଛି। ଏଇଟା 2 ତାରିଖ ପରେ ଉପଲବ୍ଧ ହେବ। କୌଣସି ପିଲାର କୌଣସି ପ୍ରକାର ଅସୁବିଧା ହେଲେ ଏଇ ନମ୍ବରରେ ଫୋନ୍ କରିପାରିବେ। ଆମର ୱେବସାଇଟ୍ରେ ଆମର ମୋର ନମ୍ବର ଏବଂ ସମସ୍ତଙ୍କର ଆମର କଣ୍ଟ୍ରୋଲ ରୁମ୍ ନମ୍ବର ଉପଲବ୍ଧ ଅଛି, ସେଠୁ ବି ମୋବାଇଲ ନମ୍ବର ପାଇପାରିବେ। ମେସେଜ ତ କହିଲି, OR10 ଲେଖିବେ, ତାପରେ ସ୍ପେସ୍ ଦେଇକି ତାଙ୍କ ରୋଲ୍ ନମ୍ବରଟି ଲେଖିବେ। ଆଡ଼ମିଟ୍ କାର୍ଡ଼ରେ ଗୋଟେ ରୋଲ୍ ନମ୍ବର ଅଛି, ଆଉ ଗୋଟେ ଏନରୋଲମେଣ୍ଟ ନମ୍ବର ଅଛି। ରୋଲ୍ ନମ୍ବରଟି ପିଲା ଲେଖିବେ, ତାପରେ ମେସେଜ କରିବେ ଯେଉଁ ନମ୍ବରଟି, ସେ ହେଉଛି 5676750। ଏଇ ନମ୍ବରକୁ ସେମାନେ ପିଲାମାନେ SMS କରିଦେଲେ ଘରେ ବସିକି ମୋବାଇଲରେ।
ହେଡମାଷ୍ଟର ମାନେ ଟିଆର କେତେବେଳେ?
ଟିଆର୍ ତ ଆମେ 7 ଦିନ ଭିତରେ ଟିଆର୍ ଦେଇଦେବୁ। 7 ଦିନ ଭିତରେ ଟାବୁଲେସନ୍ ରେଜିଷ୍ଟର ଯେତେବେଳେ ପାଇଯିବେ ସ୍କୁଲର ଟିଚର ମାନେ, ସେମାନେ ତାପରେ ତାଙ୍କର ଜଣେଇ ପାରିବେ ପିଲାମାନଙ୍କୁ, ତାଙ୍କର ଡିଟେଲ ପିଲାମାନଙ୍କୁ ଜଣେଇ ପାରିବେ କେଉଁ ସ୍କୁଲରେ କେତେ ପିଲା କେଉଁ ପ୍ରକାର ରେଜଲ୍ଟ କଲେ, ଡିଟେଲ ଅଫ୍ ରେଜଲ୍ଟ ଯେଉଁଟାକ ଆମର A1, A2 ଏମିତି ରହେ, ଅନସକ୍ସେସଫୁଲ ରହେ, ଯାହା ବି ଅଛି ସେ ଟିଆର୍ରେ ସବୁ କଥା ଥାଏ। ତେଣୁ ଏଇଟା ସବୁ ବ୍ୟବସ୍ଥିତ ଢଙ୍ଗରେ ଅଛି, ଯେମିତି ଆଗରୁ।
ସବୁ ବ୍ୟବସ୍ଥିତ ଢଙ୍ଗରେ।
ବୋର୍ଡ ଗୋଟେ ପୁରୁଣା ସଂସ୍ଥା, ଆଉ ବ୍ୟବସ୍ଥିତ ଭାବରେ ସବୁ ରେଗୁଲେସନରେ ସବୁ ଜିନିଷ ଟିକିନିଖି ଭାବରେ ପରିଚାଳନା କେମିତି ହେବ ଲେଖା ହେଇଛି। କୌଣସି ଜାଗାରେ ଯଦି ବ୍ୟତିକ୍ରମ ହେଲା, କ'ଣ ବ୍ୟତିକ୍ରମ ହେଲେ କ'ଣ ତାର ବ୍ୟବସ୍ଥା ମାନେ ନିଆଯିବ ନିରାକରଣ ପାଇଁ, ସେ କଥା ବି ବୋର୍ଡର ରେଗୁଲେସନରେ ଅଛି। ତେଣୁ ଇଏ ବହୁତ ପୁରୁଣା ମାନେ ସଂସ୍ଥା ଏବଂ ପୁରୁଣା ନିୟମ, ବହୁତ ଭଲ ନିୟମ। ମୋ ସର୍ଭିସ କ୍ୟାରିୟରରେ ମୁଁ ଯେତିକି ଜାଣୁଛି, ବହୁତ ଭଲ କଥା ସବୁ ରହିଛି। ଏବଂ ଆପଣ ଜାଣିଛନ୍ତି, ମାଟ୍ରିକ ସାର୍ଟିଫିକେଟକୁ ସମସ୍ତେ ୱେଟେଜ୍ ଦିଅନ୍ତି। ଆମର ଅନରେବୁଲ ହାଇକୋର୍ଟ ହଉ, ଅନରେବୁଲ ସୁପ୍ରିମକୋର୍ଟ ହଉ, ସେ ମାଟ୍ରିକ ସାର୍ଟିଫିକେଟକୁ ସମସ୍ତେ ବେଷ୍ଟ ସାର୍ଟିଫିକେଟ କରନ୍ତି। ତେଣୁ ଏଠି ବହୁତ ଭଲ ଏବଂ ସୁରକ୍ଷିତ ଭାବରେ ସବୁ କାମ ସୁଚାରୁ ରୂପେ ହୁଏ ଏବଂ ଆଶା କରୁଛି ଏ ବର୍ଷର ପିଲାମାନଙ୍କ ରେଜଲ୍ଟ ଭଲ ହେବ, ପିଲାମାନେ ଭଲ ରେଜଲ୍ଟ ପାଇବେ। ଧନ୍ୟବାଦ।
ଧନ୍ୟବାଦ। ଆପଣ ଶୁଣୁଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତିଙ୍କୁ ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଚଳିତ ଥର ମାଟ୍ରିକ ପରୀକ୍ଷାରେ QR code water mark ଲାଗିଥିଲା ଏବଂ ବିପ୍ ସାଉଣ୍ଡ ଆସୁଥିଲା କଣ୍ଟ୍ରୋଲ ରୁମ୍ରେ। କଣ୍ଟ୍ରୋଲ ରୁମ୍ରେ ଅଧିକାରୀମାନେ ବସିକି ସାରା ରାଜ୍ୟକୁ କଣ୍ଟ୍ରୋଲ କରୁଥିଲେ। ସେଇଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଖାତା ଦେଖା ସରିଛି, ଟାବୁଲେସନ୍ କାମ ସରିଛି ଏବଂ ଆସନ୍ତା 2 ତାରିଖ ଶନିବାର ଅପରାହ୍ନ 4ଟା ବେଳେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହେଉଛି। ରାଜ୍ୟର 5,61,000 ପରୀକ୍ଷାର୍ଥୀ ଅପେକ୍ଷା କରି ରହିଛନ୍ତି, ତାଙ୍କର ଅଭିଭାବକ, ବନ୍ଧୁବାନ୍ଧବ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅପେକ୍ଷା କରି ରହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ଏ ରେଜଲ୍ଟକୁ। ଏବଂ ଆମେ ଆଶା କରିବା ଗତ ବର୍ଷ ତୁଳନାରେ ଏ ବର୍ଷ ବେଶ ଭଲ ରେଜଲ୍ଟ ହେବ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।